ସବୁଠୁ ବଡ଼ ଲିଙ୍ଗ ଦେଖେଇବି। ହର ହର ମହାଦେବ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ ଦେଖିଛନ୍ତି କି ଆପଣ? ତ ଚାଲ, ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରବଳ ଥଣ୍ଡା, ସେଇଥିପାଇଁ ମୁଁ ଏଇଟା ଲଗେଇଛି। ୟାଙ୍କୁ ଚିହ୍ନିଛନ୍ତି କି? ୟାଙ୍କୁ ଚିହ୍ନିଛ? ୟାକୁ ଆପଣ ଚିହ୍ନି ନଥିବେ। ତ ଚାଲ, ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ ଦେଖେଇବି। ପ୍ରିୟାଂଶୀ ଆଜି ବ୍ଲଗ୍ ବନା ଶିଖିବ କି କହୁଛୁ? ବନେଇବୁ ତ ଆଜି? ଇଏ ବନା ଶିଖିବ, ନହେଲେ ୟା ବାପା କହିଛି ୟାର ଚେଚିସ୍ ଢିଲା କରାହବ।
शाबाश बेटा।
ଭୂଷଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ଗୋଟେ ଦାନ ବକ୍ସ ଅଛି ଯେ ଡୋନେଟ୍ କରାଯାଏ। କେତେ ସାରା ପଇସା ଅଛି ଦେଖ, ଏଠି ଡୋନେଟ୍ କରାଯାଉଛି ପଇସା। ହାୟ ରେ ହାୟ ମୋ ଦିନ ମେ। ତ ପିଲାମାନେ ବହୁତ ଅଛନ୍ତି ଏଠି ଲାଇନ୍ ଧରିକି। କି ଥଣ୍ଡା, ଷଣ୍ଢ ପ୍ରବଳ ଏଠି। ପଳେ ପଳେ ମାଡ଼ି ବସିବେ ଷଣ୍ଢ। ଦେଖୁଛୁ ତ? ଦେଖୁଛୁ କେତେ ବଡ଼ ଲିଙ୍ଗ ଦେଖୁଛୁ? ଦାନ୍ତଟା ସୁନା ହେଇଛି। ଚାଲ, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ମହାଦେବଙ୍କର ଦର୍ଶନ କରୁଛି। ସାମ୍ନାରେ କେତେ ସାରା ଷଣ୍ଢ ଅଛି ଦେଖ, ଇଏ ଡରି ଯାଉଛି। ଚାଲ।
ଷଣ୍ଢ ଦେଖାଯାଉଛି।
ଗାଇଗା, ଗାଇଗା, ସରି ସରି, ଗାଇଗା, ସରି। ଆସ ଆସ। ହର ହର ମହାଦେବ। ଦେଖନ୍ତୁ କେତେ ବଡ଼ ଲିଙ୍ଗ, ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ।
ମୋ ଫୋନଟା ଫଟୋ ଉଠିବା।
ଯା ଯା।
ତ ଭାଇମାନେ, ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ। ଇଏ ହେଉଛି ଆମର ଭୂଷଣ୍ଡେଶ୍ୱର ମହାଦେବ, ଯେଉଁଟାକି ଆମର ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ, ବହୁତ ସାରା ଜିନିଷ ଦେଖେଇବାର ଅଛି, ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ଦେଖନ୍ତୁ କେମିତି ପୂଜା ହେଉଛି। ତ ଚାଲ, ୱେଟ୍ କରନ୍ତୁ, ଆଉ ବହୁତ କିଛି ଦେଖେଇବି।
ତୁ ବସ ନ କଲେ। ପଳେଇ ମୋ ସହିତ ଆଏ, ଘୁଷି ଦେବେ ନହେଲେ। ତ ଚାଲ ଭାଇମାନେ, ଫାଇନାଲି ଆମେ ଦର୍ଶନ କରିକି ଆସିଲେ। ତ ଭାଇମାନେ, ଏଇଠି ଆସିବ ମାନେ ଷଣ୍ଢ ଫଣ୍ଡ ବହୁତ ଅଛି, ଗାଈ ଫାଇ, ମାନେ କଦଳୀ ଫଦଳୀ ନେଇକି ଆସିବ, ନହେଲେ ତ ହାତ ଭାଙ୍ଗିଦେବେ।
ସେ ମଉସା ନା ଆମର ବିଜୟ ମଉସା।
हरगिज झुकेगा नहीं।
ଆଚ୍ଛା ଦେଇଦେ ଏ ନନ୍ଦୀ।
ମାନେ କିଛି ଛାଡ଼ିବେନି ଭାଇମାନେ, ଯେବେ ବି ଆସିବ ତ କଦଳୀ ଗୋଟେ ଖାନ୍ଦି ନେଇକି ଆସିବ ସବୁ ଦେବା ପାଇଁ, ନହେଲେ ଆପଣଙ୍କୁ ଛାଡ଼ିବେନି ହେଲା। ମାନେ ଗାଈ ଷଣ୍ଢ ପ୍ରବଳ। କେମିତି ଲାଗିଲା କହ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଷଣ୍ଢଟା ମାନେ ଇଏଟା ଲିଙ୍ଗଟା କେତେ ବଡ଼ ଲାଗିଲା?
ଲିଙ୍ଗଟା ବହୁତ ବଡ଼ ଥିଲା, ଭଲ ଲାଗିଲା।
ଇଏ ତ ବନେଇବା କଥା, ତ ବନେଇଲୁ, ବନେଇବୁ ନା କହ ତ, ଫାଇନାଲି କହ, ବନେଇବୁ ନା? ତ ମୋବାଇଲଟା ଆଣ, ଆଇଫୋନଟା ଆଣ।
पुष्पा नाम सुनकर फ्लावर समझे क्या?
फायर है तू?
फायर नहीं, वाइल्ड फायर हूँ मैं।
ତ ଦାନ୍ତଟାକୁ ଫାୟାର କରନା ତୁ ଆଗରେ, ତାପରେ କଥା କହିବୁ। ପଇସା ଗଳି ପଡିଲା। ଲକି ନା ଫକି? ମୋ ସେଇଠି ତେଲ ଚିଠା ଅଛି, ସବୁ ଅଛି।
100 ଟଙ୍କା ମାତ୍ର ଥିଲା।
କେତେ? 100 ଟଙ୍କା ଥିଲା।
ଦେଖୁନ କାଢିକି।
ଆଉ ଗୋଟେ କାଢି ନେଲ କି ଆଉ?
ଏ ମୋ ପାଖରେ ଆଉ ଗୋଟେ 100 ଟଙ୍କାଟା ଅଛି।
ଦେ ଦେ, ସେଇଟା ଦେ, ସେଟା ଦେ ଦେ, ପ୍ଲିଜ ଦେବେ ଦେବେ। ତ ଯିଏ ନଉଛି ନଉ, ମୋ ଭାଗ୍ୟ ଖରାପ, ପଇସା ତ ଉଡୁଛି ଆଉ। ତ ଦେଖନ୍ତୁ କେତେ ସାରା ଏଇଠି ଦୋକାନ ଅଛି। ଆଜି ବହୁତ ଭିଡ଼ ହେଲା, ଆଜି ହେଉଛି ସଣ୍ଡେ। ତ ଦେଖନ୍ତୁ ଇଆଡ଼େ ବି କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ତ ଭାଇମାନେ, ଯେବେ ବି ଆସିବେ ଏଠି ମାନେ ଗାଈ ବହୁତ ଅଛି ଆଉ ଷଣ୍ଢ ଗାଈ ବହୁତ ଅଛି ହେଲା। ତ ଆସିକି କଦଳୀ ଫଦଳୀ ସବୁ ଦେବା ପାଇଁ ଚିନ୍ତା କରିବେ। ଆଉ କେତେ ଟଙ୍କା? 30 ଟଙ୍କା ଦିଅ ମାଲିକ ମୋର। ଦିଅ 30। ଆଉ ସେଇଟା ବୁଲିବ। ସେ କି କିଣିଲୁ ରେ? ହେଁ, କି କିଣିଲୁ ଦେଖା? ସେ ଅଣ୍ଡା ନା କି ନେଲ? କିଟା ହେଗା? ଭୋକ ଲାଗିଲା? ଚାଲ, ସେଇଟାରେ ଅଛି ଟିଫିନ ଦୋକାନ।
ହୁଁ, ଚାଲ। ମାନେ ଆମେ ମନ୍ଦିର ଫନ୍ଦିର ବୁଲି ଆସିକି ତାପରେ ଆମେ ଯିବା ଏବେ ଖାଇବା ପାଇଁ। ସକାଳୁ ଆମେ ବାହାରିକି ପଳେଇ ଆସିଛେ, ତ ଆମେ କିଛି ଖାଇନି। ୟାର ମୁହଁଟା ଦେଖୁଛ, ପୁରା ବେଙ୍ଗ ଭଳିଆ ହେଇଗଲାଣି। ଖାଇବ ଖାଇବ ହଉଛି। ହଁ, ଏଇଠି ସେଇଠି ଯେଠି ହେଲେ ଖାଇଦେବା। ପୁରୀ, ଚପ୍, ପକୁଡ଼ି ସବୁ କିଛି ଅଛି। ପୁରା ତେଲ ତେଲ ପୁରା। ତ ଗରମ ଗରମ ଆମେ ଖାଇବା, ତାପରେ ଯିବା ଆଉ ନୂଆ ଜାଗା। ତ ଚାଲ, ଆମେ ଖାଇବା ପାଇଁ ଆସିଛେ। ତ ଦେଖନ୍ତୁ ଆମେ କ'ଣ ଖାଉଛେ, କ'ଣ ଖାଉଛେ ଆମେ। ମୁଁ ତ ଚପ୍ ଖାଉଛି, ଗରମ ଗରମ ଚପ୍ ଆଉ ଗରମ ଗରମ ପୁରୀ। ପ୍ରବଳ ଥଣ୍ଡା, ସେ ନେଇକି ୟାର ପ୍ରିୟାଂଶୀର ଟୋପି ମୁଁ ଲଗେଇଛି। ଗୋଟେ ଜାଗାରେ ଦୁଇ ଜଣ ଖାଉଛ, ସେଇ ନେଇକି ବଡି ହଉନି ତୁମ ଦୁଇ ଜଣଙ୍କର ଆଉ।
ଆଉ ଦେବ ପ୍ଲେଟ୍ ନା ହେଇଯିବ, ସେ ହେଇଯିବ।
ଆଉ ମୁକୁ ଦେଖ, ସେ ଏକଲା କେତେ ଖାଉଛି।
କି ଦୁଇ ଜଣ ମିଶି ଖାଉଛୁ। हरगिज़ झुकेगा नहीं।
ହରଗିଜ ଝୁକେଗା ନାହିଁ। ଲୁଣ ଦେନି ବେ, ଲୁଣିଆ ହେଇଯିବ। ତ ଚାଲ, ଆଜିକା ବ୍ଲଗ୍ଟା ଏଇଠି ଖାଇବା ପିଇବାରେ ସରିଗଲା। ତ ୟା ପରେ ଆହୁରି ନେକ୍ସଟ ବ୍ଲଗ୍ ଆସିବ, ଯେଉଁଟାକି ଚନ୍ଦନେଶ୍ୱର। ଚାଲ, ଗୋଟେ ବ୍ଲଗ୍ ଗୋଟେ ଭିଡ଼ିଓରେ ଯଦି ପୁରା ଦେଇଦେବି ନା, ଆପଣଙ୍କୁ ବୋର୍ ହେଇଯିବ, ଲଙ୍ଗ ହେଇଯିବ, ବୋର୍ ବି ଲାଗିବ। ସେଇଥିପାଇଁ ଭୂଷଣେଶ୍ୱର ବ୍ଲଗ୍ଟା ଏଇଠି ଖତମ, ତାପରେ ଆରମ୍ଭ ହେବ ଚନ୍ଦନେଶ୍ୱର।
ଭାଇ ପଛରେ ଯାଇ ତ ନେଇକି ଆସିଛି, ଖାଇବନି ଯଦି ମୁଁ କଣ କରିବି?